ଯଦି ସରକାର ଆମ ପେଟ ପାଟଣା ଦେଖିବେନି, ତେବେ ଆମେ କଣ କରିବୁ? ଆମେ ତ 25 ବର୍ଷ ହେଲାଣି ଏମିତି ଖଟି ଖଟି ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏମିତି ରାଜରାସ୍ତାରେ ପଡି ରହିବୁ।
ପୁଣି ଥରେ ମହାତ୍ମା ଗାନ୍ଧୀ ମାର୍ଗରେ ଓଡ଼ିଶା ପ୍ରାଥମିକ ଶିକ୍ଷକ ମହାସଂଘ ପୁଣି ରାଜରାସ୍ତାରେ ଓହ୍ଲାଇଛନ୍ତି। ୨ ଦଫା ଦାବି ନେଇକି ହଜାର ହଜାର ଶିକ୍ଷକ, ସାରା ଓଡ଼ିଶାରୁ ହଜାର ହଜାର ଶିକ୍ଷକ ଆଜି ପୁଣି ମହାତ୍ମା ଗାନ୍ଧୀ ମାର୍ଗକୁ ଓହ୍ଲେଇ ନାରାବାଜି ଦେଉଛନ୍ତି, ଦାବି ଉଠାଉଛନ୍ତି, ଆନ୍ଦୋଳନକୁ ଓହ୍ଲାଇଛନ୍ତି। ୨ ଦଫା ଦାବିରେ ଏଇ ଆନ୍ଦୋଳନ କରିଛନ୍ତି। ଆପଣ ଜାଣିଥିବେ, ଗୋଟିଏ ଦଫା ଦାବି ହେଲା ପୋଷ୍ଟ ଅପଗ୍ରେଡ କରିକି 4200 ଟଙ୍କା ଗ୍ରେଡ୍ ପେ ପ୍ରଦାନ ଦାବି। ଆଉ ଗୋଟିଏ ଦାବି ହେଉଛି ଯୋଉ ଠିକା କାର୍ଯ୍ୟ ପ୍ରଥା ବନ୍ଦ କରିକି ତୁରନ୍ତ ଭାବରେ ସେମାନଙ୍କୁ ନୋସନାଲ ଇନକ୍ରିମେଣ୍ଟ କରିବା ପାଇଁ ଇଏ ଦାବି ହେଉଛି। ହଜାର ହଜାର ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଆବାହକ। ଆଜ୍ଞା, କଣ କହିବେ? ପୁଣି ଆପଣ ଶିକ୍ଷକ ସବୁ ଦାବି ସରକାର ଶୁଣିଲା ପରେ ଆପଣ ବାର ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି।
ନାଇଁ, କଦାପି ସାର୍, ଆମର ଦାବି କୌଣସିଟା ସରକାର ଏବେ ସୁଦ୍ଧା ଶୁଣି ନାହାନ୍ତି। ଆମର ଯୋଉ ପୁରୁଣା ଦାବି ଅଛି, କ୍ୱାଲିଫିକେସନ ଅପଗ୍ରେଡ ହେଲା ପରେ ଆମରକୁ ଗ୍ରେଡ୍ ପେ 4200 ମିଳିବା କଥା ମିଳି ନାହିଁ। ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ରୋଶନାଲ ଇନକ୍ରିମେଣ୍ଟ ସହିତ ସେ କୌଣସି ପ୍ରକାର ଆମର ରେଗୁଲାରାଇଜ କରିନାହାନ୍ତି। ସେଇ ଦାବି ଆମର ରହିଛି, 10 ବର୍ଷ ପୁରୁଣା ଦାବି। ସରକାର ଆମକୁ ଏବେ ଦିଅନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ, ସମ୍ମାନୀୟ ଶିକ୍ଷାମନ୍ତ୍ରୀ ଏବଂ ସମ୍ମାନୀୟ ମନମୋହନ ସାମଲଜୀ ସମସ୍ତଙ୍କୁ ଆମେ କଥାବାର୍ତ୍ତା କରିଛୁ, ସେମାନେ ଦେବୁ ବୋଲିକିରି କହୁଛନ୍ତି। ଆଜି ଆମେ ଏଠିକି ରାଜରାସ୍ତାକୁ ଆସିଛୁ, ସେଇମାନଙ୍କୁ ଆମକୁ ପ୍ରାଇମେରୀ ଟିଚରକୁ ଉଦ୍ଧାର କରନ୍ତୁ ଏବଂ ଆମର ଦାବିକୁ ପୁରା କରନ୍ତୁ। ଆମେ କେବଳ ଚାହୁଁ ଗ୍ରେଡ୍ ପେ ପରିବର୍ତ୍ତନ, ଗ୍ରେଡ୍ ପେ ପରିବର୍ତ୍ତନ ଏବଂ 6 ଗୋଟି ଆମର ଇନକ୍ରିମେଣ୍ଟ ଦେଇକିରି ଆମର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଉଚ୍ଛେଦ କରନ୍ତୁ। ସମ୍ମାନୀୟ ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆମର ଦାବିକୁ ଦେବେ ବୋଲିକିରି ଆମେ ଆଶା କରୁଛୁ ସାର୍। ସେଇଥିପାଇଁ ଆମେ ଏଠି ମାଗିବା ପାଇଁ ଆସୁଛୁ।
ସରକାର ଆମ ଦାବି ଶୁଣିଲେ ଆମେ ସରକାରଙ୍କ ସାଥିରେ ସଦାବେଳେ ରହିବୁ। ଶିକ୍ଷକ ସଂଘ ସରକାରଙ୍କର ସବୁ କଥା ମାନି ଆଜି ପର୍ଯ୍ୟନ୍ତ ଚଳିଛି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ଆମ କଥା ମାନନ୍ତୁ। ସମଗ୍ର ଶିକ୍ଷକ ସଂଘ ସରକାରଙ୍କ ସାଥିରେ ସବୁଦିନ ରହିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ କି ଆମେ ଜଣେଇବାର ଅଛି, ସେ ଯେତେବେଳେ ବିରୋଧୀ ଦଳର ଥିଲେ ଆମ ରାଲିରେ ଆସି କଥା ଦେଇଥିଲେ ଏବଂ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସେ ମଧ୍ୟ ଆସି କଥା ଦେଇଥିଲେ ଯେ ସମାନ କାମକୁ ସମାନ ଦରମା। ଆଜି 22ଟି ରାଜ୍ୟରେ ଭାରତ ବର୍ଷରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି? ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆପଣ କଥା ଦେଇଥିଲେ ଯେ ପ୍ରଥମ କ୍ୟାବିନେଟରେ କରିବେ, ଆଜି 19 ମାସ ଗଲା, କାହିଁକି ଆମର ଦାବି ପୂରଣ ହେଇନି? ଆମେ ବର୍ତ୍ତମାନ ସରକାରଙ୍କୁ ଦାବି କରୁଛୁ ଯେ 19 ମାସ ଭିତରେ ଯୋଉ ସରକାର ଦେଇନାହାନ୍ତି ଆମର 6ଟି ନ୍ୟାସନାଲ ଇନକ୍ରିମେଣ୍ଟ, 2001 ମସିହାରୁ 6 ବର୍ଷ ଗଣନା କରିବା, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ଯୋଉ 4200 ଗ୍ରେଡ୍ ପେ ସାରା ଭାରତ ବର୍ଷରେ 22ଟି ରାଜ୍ୟରେ 4200 ଗ୍ରେଡ୍ ପେ ଦିଆଯାଉଥିଲା ବେଳେ ଓଡ଼ିଶାରେ କାହିଁକି ଆଜି 54,000 ସ୍କୁଲରେ 40 ଲକ୍ଷ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ଅନ୍ଧାର ଠେଲି 1.5 ଲକ୍ଷ ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଛନ୍ତି? ସେଥିପାଇଁ ସରକାର ଦାୟୀ, କାରଣ ସରକାରଙ୍କ ସହିତ ଆଲୋଚନା ହେଇଛି, ସରକାରଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଆଲୋଚନା ହେଇଛି, ବିଭିନ୍ନ ଜିଲ୍ଲା ଗସ୍ତ ବେଳେ ଦେଇଛନ୍ତି। ସରକାର ତ୍ୱରିତ ସମାଧାନ କରୁଥିଲା ବେଳେ ପ୍ରାଥମିକ ଶିକ୍ଷକମାନଙ୍କର ଦାବିକୁ କାହିଁକି ସମାଧାନ କରୁନାହାନ୍ତି? ଆମେ ଅନୁରୋଧ କରୁଛୁ, ଆପଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆମର ଦାବି ପ୍ରାଥମିକ ବିଦ୍ୟାଳୟ ଶିକ୍ଷାଦାନ ହଉ ଏବଂ ସମାଧାନ କରନ୍ତୁ।
ଆମେ 2001ରୁ ଆଜି ଆସି 25 ମସିହା ହେଲା, 24 ବର୍ଷ କାଳ ସରକାରଙ୍କ ପାଖରେ ଅନୁନୟ କରିଦେଇ ଆସୁଛୁ, ବିନୀତ କରିଛୁ, କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ ଆମର ମୁଖ୍ୟତଃ ଦୁଇଟି ଦାବି, ଯୋଉଟାକି ଥିଲା ଆମର 4200 ଗ୍ରେଡ୍ ପେ ଏବଂ ଆମର 6 ବର୍ଷର କଣ୍ଟ୍ରାକ୍ଚୁଆଲ ପିରିୟଡକୁ ଉଚ୍ଛେଦ କରି ଆମକୁ 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବା, ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ବାରମ୍ବାର ବାରମ୍ବାର ଆମେ ଏଇ ରାଜରାସ୍ତାକୁ ଆସି ଏଇଭଳି ଭାବରେ ଶିକ୍ଷକ ସମାଜ ଘୃଣିତ ହେଉଛି, ଅପମାନିତ ହେଉଛି, କିନ୍ତୁ ସରକାର ତାର କୌଣସି କଥାକୁ ଶୁଣୁନାହାନ୍ତି। ଆମର ବିଶ୍ୱାସ ଅଛି, ଆମର ମୁଖ୍ୟମନ୍ତ୍ରୀ ଏବଂ ଶିକ୍ଷାମନ୍ତ୍ରୀ ଆମର ଏ କଥାକୁ ମାନି ଆମକୁ ଏଇ ଦୁଇଟି ଆମର ଯୋଉ 6 ବର୍ଷର ଇନକ୍ରିମେଣ୍ଟକୁ ଦେଇ ତାକୁ କଣ୍ଟ୍ରାକ୍ଟ ପିରିୟଡକୁ ଉଚ୍ଛେଦ କରିବା ଏବଂ 4200 ଗ୍ରେଡ୍ ପେ ପ୍ରଦାନ କରିବା।
ଆପଣ ରାଜରାସ୍ତାକୁ ଆସିଲେ ପିଲାମାନେ ପାଠ ପଢିବେ କେମିତି?
ଶୁଣନ୍ତୁ, ଆମେ ଜାଣିଛୁ ପରୀକ୍ଷା ପାଖ ଆସିଲାଣି, କିନ୍ତୁ ଆମେ ବାଧ୍ୟ ହଉଛୁ, ପେଟ ପାଟଣା ପାଇଁ ଆମେ ଆସିବାକୁ ବାଧ୍ୟ ହଉଛୁ। ଆମେ ଆଗରୁ ବହୁତ ଥର ଆମେ ପ୍ରତିବାଦ କରିଅଛୁ, କିନ୍ତୁ ଆମେ ଏଥରକ ବହୁତ ଆଶା ରଖୁଛୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ସହୃଦୟ ବ୍ୟକ୍ତି ଅଟନ୍ତି, ସେ ନିଶ୍ଚିତ ରୂପେ ଆମର ଏଇ ଜିନିଷକୁ, ଆମର ଦାବିକୁ ପୂରଣ କରିବେ। ଆମର 4200 ଗ୍ରେଡ୍ ପେ ଏବଂ ନ୍ୟାସନାଲ ଇନକ୍ରିମେଣ୍ଟ ଦେବେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେବେ। ଆମେ ବହୁତ ଆଶାବାଦୀ ରଖିକି ଆସିଛୁ।
ଆପଣଙ୍କ ଦାବି ପାଇଁ ପିଲାମାନଙ୍କ କ୍ୟାରିୟର ବର୍ବାଦ କରିଦେବ?
ଜମା ନୁହେଁ। ପିଲାମାନେ ଆମ ଜୀବନ। ଆମ ପିଲାଙ୍କଠୁ ବି ଆମେ ତାଙ୍କୁ ବହୁତ ଭଲ ପାଉ। ଆଜି ବି ଆମ ପିଲାଙ୍କୁ ଆମେ ମନେ ପକାଉଛୁ, କିନ୍ତୁ ଯଦି ସରକାର ଆମ ଦେଖିବେନି, ତେବେ ଆମେ କଣ କରିବୁ? ଆମେ ତ 25 ବର୍ଷ ହେଲାଣି ଏମିତି ଖଟି ଖଟି ଆସୁଛୁ। ଯଦି ସରକାର ଆମର ଦାବି ନ ଶୁଣନ୍ତି, ତେବେ ଆମେ ଏମିତି ରାଜରାସ୍ତାରେ ପଡି ରହିବୁ ଏମିତି। ଆଉ ପିଲା ଛୁଆ, ଆମ ପିଲା ଛୁଆକୁ ବସେଇ ଦେଇଛୁ, ଆମ ସ୍କୁଲର ପିଲା ଛୁଆଙ୍କୁ ମଧ୍ୟ ଛାଡିକି ଆସିଛୁ, ଅନ୍ୟ ଶିକ୍ଷକଙ୍କ ଦାୟିତ୍ୱରେ ମଧ୍ୟ ଦେଇକି ଆସିଛୁ। ସ୍କୁଲ ବନ୍ଦ ହେଇନାହିଁ।
ଆଜ୍ଞା, ଆମେ ଚାହୁଁଛୁ ସମାନତାର ଅଧିକାର। ଆମେ ଚାହୁଁଛୁ ସମାନତାର ଅଧିକାର, କାରଣ ଯାହା ଅନ୍ୟ ଶିକ୍ଷକମାନଙ୍କ ପାଇଁ ହେଇଛି, ଠିକା କାର୍ଯ୍ୟକାଳ ମୁକ୍ତ ହୋଇଛି, କିନ୍ତୁ ଏଲିମେଣ୍ଟାରୀ ଶିକ୍ଷକମାନଙ୍କର ହୋଇନାହିଁ ଏବଂ ଆମେ ଗୁଣାତ୍ମକ ଶିକ୍ଷା ଚାହୁଁଛୁ।